ପ୍ଲସ୍ ଖବର ହିଁ।
ମହାକାଳପଡ଼ାରେ ଜାତୀୟ ପ୍ରେସ୍ ଦିବସ ପାଳିତ। ଦେଶବ୍ୟାପୀ ଜାତୀୟ ପ୍ରେସ୍ ଦିବସ ପାଳିତ ହେଉଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ମହାକାଳପଡ଼ା ପ୍ରେସ୍ କ୍ଲବ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା କଳ୍ପନା ରାଉତ ଓ ମୁଖ୍ୟ ବକ୍ତା ଭାବେ ବିଡିଓ ଦେବାଶିଷ ରାଉତ ଓ ସମ୍ମାନିତ ଅତିଥି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଜୟ ଶୁକ୍ଳା ଓ ପୂର୍ବତନ ସରପଞ୍ଚ ଦେବଦତ୍ତ ପରିଡ଼ା ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାରଡାଙ୍ଗ ସରପଞ୍ଚ ଅରବିନ୍ଦ ଜେନା, ମହାକାଳପଡ଼ା ସରପଞ୍ଚ ରତିକାନ୍ତ ପଣ୍ଡା, ଜମ୍ବୁ ସରପଞ୍ଚ ବିଶ୍ୱଜିତ ବସୁ ଆଦି ଉପସ୍ଥିତ ଥିଲେ। କ୍ଲବର ସଭାପତି ପ୍ରତାପ ସ୍ୱାଇଁ ଓ ସମ୍ପାଦକ ବିରଞ୍ଚି ନାରାୟଣ ଦାସ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଉପସଭାପତି ଅରକ୍ଷିତ ନାଥ, ଅଶୋକ ସ୍ୱାଇଁ ଏବଂ କଳ୍ପତରୁ ସାମଲ ସହଯୋଗୀ ଭାବେ ଉପସ୍ଥିତ ଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ନିର୍ଭୀକ, ନିରପେକ୍ଷ ଓ ଗଠନମୂଳକ ସମ୍ବାଦ ପରିବେଷଣ କଲେ ସମୃଦ୍ଧି ରାଷ୍ଟ୍ର ଗଠନ ହେବାରେ ସହାୟକ ହେବ ବୋଲି ବହୁ ବକ୍ତା ମତ ରଖିଥିଲେ। ବୈଠକ ଶେଷରେ ବରିଷ୍ଠ ନାଗରିକ ଭାବେ ନିରାକାର ଜେନା, ବୈକୁଣ୍ଠନାଥ ସ୍ୱାଇଁ, ପ୍ରଫୁଲ୍ଲ ପ୍ରଧାନ, କେଶବ ଚରଣ ପରମାଣିକ ସମେତ 20 ଜଣଙ୍କୁ ପ୍ରେସ୍ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପୂର୍ବରୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅନ୍ତଃ ବହିର୍ବିଭାଗରେ ଉପସ୍ଥିତ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। Bureau report, Odisha plus.
Odisha plus.